ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଜି ପୋଦିନା ପତ୍ର କଟା ହେଉଛି, ଚଟଣି ବଟା ହେବ। ଆମର ଏଠି ପୋଦିନା ଚାରା ଲାଗିବ। କେମିତି ପ୍ରସ୍ତୁତ ହେଇଛି ଦେଖନ୍ତୁ। ମୋ ଭଉଣୀ ୟାକୁ ବନେଇଛି ଟିକେ ଟିକେ ଗୋଟେ ପ୍ଲାଷ୍ଟିକ୍ ଡବାରେ କଣା କରିକି। ଏଠି ଗଛ ଆହୁରି ଲାଗିବ। ଏଥିରେ ଦେଖିପାରୁଥିବେ, ଏଇଟା ଆଗରୁ ସବୁ ଗଛ ଲାଗିଛି ଆଉ କେତେ ଗୁଡ଼ିଏ ମରିଯାଇଛି ଆଉ ଶୁଖି ବି ଯାଇଛି, ମରି ଶୁଖିଗଲାଣି। ଏବେ ପୁଣି ନୂଆ ଲାଗିବ ଏଥିରେ। ସେ ଏବେ ଏମିତି ଅଗ ବହୁତ ଗୁଡ଼ିଏ ରଖିକିରି ଲମ୍ବା ନାସି ରଖି କାଟି ଦେଇଛି। ତା ଦେହରୁ ଏମିତି ପତ୍ର ବାଛୁଛି, ଚଟଣି ହେବ। ଆଉ ଏଇସବୁ ଡେମ୍ଫ ଆମର ପୋତା ହେବ, ଏମିତି ସବୁ ସାଇଜରେ ପୋତା ହେବ। ଆଉ ଅଗ ବି ଛିଣ୍ଡା ହେବ ନା?
ୟାକୁ ଯଦି ଆମେ ବଡ଼ ଯଦି ଏମିତି ରଖିବା, ନେଇକି ଚଟଣି କରିବା ଏଥିରୁ ନା, ସେଥିପାଇଁ ତାକୁ ଅଧା ଅଧା ପତ୍ର ଛିଣ୍ଡେଇ ଦେବା। ଇଏ ଯେଉଁ ପତ୍ର ଗୁଡ଼ାକ ରହିବ, ଏଇ ପତ୍ରରୁ କଅଁଳିକିରି ହବ। ଆଉ
ଏଥିରେ ଚେର ବାହାରିବ, କଅଁଳିକିରି ପୁଣି ଏମିତି ବଡ଼ ବଡ଼ ହେଇଯିବ, ଏମିତି ହେଇଯିବ ପୁଣି।
ପୁଣି ଏମିତି ହେଇଯିବ।
ଏଇଟା ହେଲା ଜୁଆଣି ଫୁଲ ଗଛ।
ହଁ, ମୁଁ ଦେଖେଇଲିଣି ଯା।
ଦେଖନ୍ତୁ କେମିତି ସବୁ ଟିକି ଟିକିରି ଅଗ କାଟି ଦେଇଛି। ଏଇଟା ଚଟଣି ବଟା ହେବ ଆଜି।
ଦେଖନ୍ତୁ, ଇଏ ସବୁ ଏଠି ଗୋଟେ ମୁଁ ଉପାଡ଼ି ଦେଇଛି, ସେ ମରିଗଲା ଭଳିଆ ଦେଖାଯାଉଥିଲା, ମୁଁ ତ ଉପାଡ଼ି ଦେଇଛି। ଦେଖନ୍ତୁ କେମିତି ଗଜା ହେଇଯାଇଛି, ଏଥିରେ
ଚେର ଲାଗିଯାଇଛି।
ଇଏ ତାକୁ ବି ଆଉଥରେ ଏମିତି କାଟି ଦେଇକି ଆଉଥରେ ଏମିତି ପକେଇଦେଲି।
ସେ ମାଟି କ'ଣ ଫର୍ସା ଅଛି, ଯାଇପାରିବ?
ହୁଁ, ସବୁ ଏମିତି ଲାଗିବ। ସବୁ ଗଛ ଲାଗିଲା ପରେ ସବୁ ଚେର ଧରିବ। ଇଏ ତାର
ଗଛଟା ପୋତା ହେଉଛି କେମିତି? କେତେ ଦିନ ପରେ ଚେର ହେବ?
ହେଇଯିବ ଆଉ 7-8 ଦିନ ପରେ ସିଏ ଟିକେ ସତେଜ ଦେଖାଯିବ।
4-5 ଦିନ।
5-6 ଦିନ ପରେ ସତେଜ ଦେଖାଯିବ, ତାପରେ ଆସ୍ତେ ଆସ୍ତେ ଚେର ଧରିବ ଆଉ।
ଚାରା ରୋପଣ ଚାଲିଛି, ଏପର୍ଯ୍ୟନ୍ତ ସରିନି। ରେଡ଼ି ହେଇଗଲା ଗଛ। ଚାଲ ଯିବା। ତୋ ଉପରେ ଲାଗିଛି ଛଚିନ୍ଦ୍ରା, ଏତେ ବଡ଼ଟେ। ତା ଦେହରେ ହେଇଛି ଗୋଟେ କୁନି ଛଚିନ୍ଦ୍ରା। ଏଇଠି ଏମିତି ବହୁତ ଗୁଡ଼ିଏ ହେଇଛି। କାଳୁ ମହାଶୟ, ଆମର କେତେ ଜିନିଷ। ଏ ଲଙ୍କା ଗଛ, ଲଙ୍କା ଫଳିଛି ଆମର। ଆମର ନଈ କୂଳରେ ଛଚିନ୍ଦ୍ରା ଭାଡ଼ି ଭାଙ୍ଗି ଯାଇଛି। କେତେ ଛଚିନ୍ଦ୍ରା ହେଇଥିଲା, ଭାଡ଼ି ଭାଙ୍ଗି ଯାଇଛି। ମୂଷା ଖାଇ ଦଉଛି। ଏଠି ଗୋଟେ ଛଚିନ୍ଦ୍ରାଟେ ବି, ଏଠି ଛଚିନ୍ଦ୍ରା ତୋଳିକି ବାପା ଏଠିକି ଫୋପାଡ଼ି ଦେଇଛନ୍ତି ଗୋଟେ, ପଳେଇଛନ୍ତି। ଦିନ ପାଇଁ ଦେଖନ୍ତୁ ଜୋକ ଚାଲୁଛି ବେଇଛି ଆସ୍ତିକିରି। ଏତେ ଛୋଟ ଛୋଟ ଛଚିନ୍ଦ୍ରାକୁ ତାକୁ ମୂଷା କାଟିକି ଫୋପାଡ଼ି ଦଉଛି।
ହଁ।
ପତ୍ର ଧୁଆ ହବ ଏବେ। ମା ଠାକୁର ପୂଜା କରୁଛନ୍ତି। ପତ୍ର ସେପଟେ ଧୁଆ ସରିଛି, ଏପଟେ ନଡ଼ିଆ କୋରା ହେଉଛି।
ଆମ ଚମ୍ପା ବସିକି ନଡ଼ିଆ କରୁଛନ୍ତି। ପୁରା ସରିଲାଣି। ଏପଟେ ଭୂଷଣ ପତ୍ର ସେଥିରେ ପଡ଼ିବା ପାଇଁକା ତୋଳୁଛି ସେ। ପୋକ ଥିବ, ଭଲ ଭଲ ଆଣେ। ଏସବୁ ଚଟଣି ପାଇଁ ସାମଗ୍ରୀ ପ୍ରସ୍ତୁତ: କଞ୍ଚା ଲଙ୍କା, ଜିରା, ନଡ଼ିଆ, ଭୃସଙ୍ଗ ପତ୍ର, ପୋଦିନା ପତ୍ର ପଡ଼ିଲା। ନଡ଼ିଆ, ଆଉ ଏଇଟା ହେଲା ଜିରା, କଞ୍ଚା ଲଙ୍କା ପଡ଼ିଲା, ଲୁଣ, ଭୃସଙ୍ଗ ପତ୍ର, ଖଟା ପକା, ତେନ୍ତୁଲି। ତ ଏବେ ହେବ ଗ୍ରାଇଣ୍ଡିଙ୍ଗ। ହେଇଗଲା।
ଇଏ କ'ଣ ହବ?
ସଜନା ପତ୍ର ତରକାରୀ ହେବ, ଛଚିନ୍ଦ୍ରା ବି ଗୋଟା ମସଲା ହେବ। ଚଟଣି ସରିଗଲାଣି।
ଓହୋ, ଛଚିନ୍ଦ୍ରା ଗୋଟା ମସଲା ଦିଆ ଭଜା ପାଇଁ ମୁଁ ଏଠି ଛଚିନ୍ଦ୍ରା କାଟୁଛି। ଆଉ ଛଚିନ୍ଦ୍ରା କାଟି ସାରିଲା ପରେ ଆମର ଛଚିନ୍ଦ୍ରା ମସଲା ବାଟିଦେବି। ମସଲା ବାଟିକି ତାପରେ ଦେଖିବା କ'ଣ ହେଉଛି ସବୁ। ଆଉ ତା ସବୁ ପିସ୍ ପିସ୍ କରୁଛି ଏବେ।
ମା ଏଠି କଡ଼େଇରେ ସିଝେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ଛଚିନ୍ଦ୍ରା ଭଜା ପାଇଁ ଛଚିନ୍ଦ୍ରା ଭିତରେ ସବୁ ମସଲା ପୁର ଦିଆହେଉଛି।
ଭଜା ହେଇଗଲା ଆମର ରେଡ଼ି।